ତ ହ୍ୟାଲୋ ଫ୍ରେଣ୍ଡ ମାନେ, ଆସିଗଲା ଆମ ସମ୍ବଲପୁରର ନୂଆ ଗୀତ, ଯେଇଟାକି ପାଗଲି ରେ ସମ୍ବଲପୁରୀ ସଙ୍ଗ। ତ ଆଜି ମୁଇଁ କରମି ସମ୍ବଲପୁରୀ ସଙ୍ଗର ରିଭ୍ୟୁ, ଯେନ୍ଟାକି କି ଇ ସଙ୍ଗକେ ଗଇଛତ୍ ଆମର୍ ଯୋଗେଶ ଜୋଜୋ, ଉମାକାନ୍ତ ବାରିକ, ଯଶୋବନ୍ତ ସାଗର ଆର୍ ଅର୍ଚ୍ଚନା ପାଧି। ତ ଇ ଗୀତ ତ କେନ୍ତା ଲାଗ୍ବା ଶୁଣଲା ପରେ ହିଁ ଜଣା ପଡ଼ବା। ତ ଇ ଗୀତ ୟୁଟ୍ୟୁବ୍ ନ ବି ଆସିଯାଇଛେ, ଯାଇକରି ଚଲେଇକରି ଶୁନି ପାରବେ। ମୁଇଁ ତ ମଝିନ ଶୁନିଥିନି ଗାନା ଟିକେ, ଯେନ୍ଟାକି ବହୁତ ଭଲ୍ ଲାଗିଥିଲା। ଆର୍ ମୁଇଁ ବି ଆଶା କରୁଛେଁ ଏଇ ଗାନା ବି ବାକି ଗାନା ଭଳିଆ ହିଟ୍ ହେବା। ଆରୁ ଇ ଗାନାକେ ଯେନ୍ ଲେଖିଛତ୍ କି ଯେନ୍ଟା ଲାଇରିକ୍ସ ଦେଇଛତ୍ ସାରତ ବୁଡେକ୍, ଆରୁ ଯେନ୍ଟାକି ମ୍ୟୁଜିକ୍ ଦେଇଛତ୍ ରାଜା ବାଗ। ଆରୁ ଇ ଗାନା ହିଟ୍ ହେବାର୍ କାରଣ ହେଲା କାଏଁ ନା ଇ ଗାନାକେ ଆମର୍ ତିନ୍ ତିନ୍ ନାଇଁ, ତିନ୍ ବି ନାଇଁ, ସେ ଚାରି ଚାରି ସିଙ୍ଗର, ଯେନ୍ଟାକି ସୁପରଷ୍ଟାର ସିଙ୍ଗର ମାନେ ଗାଇଛନ୍। ତ ଗାନା ଭଲ୍ ହି ଲାଗୁଥିବା। ତ ୟୁଟ୍ୟୁବ୍ ନ ତ ଆଭେଲେବଲ୍ ଅଛେ, ଯାଇକରି ଶୁନି ପାରବେ। ଆରୁ ଉମାକାନ୍ତ ବାରିକ କେ ତ ଜାଣିଛ କେନ୍ତା ଗାଏସନ୍। ଅର୍ଚ୍ଚନା ପାଧି ବି ତାର୍ ସାଙ୍ଗେ ମସ୍ତ ପୁରା ଟିକେ ମ୍ୟାଚିଂ କରୁଛେ। ଯୋଗେଶ ଜୋଜୋ ଏମିତି ବହୁତ ଭଲ୍ ଗାଉଛନ୍। ମୁଇଁ ତ ଶୁନିନ ଭଲ୍ ଲାଗ୍ଲା, ତମେ ବି ଯାଇକରି ଶୁନି ପାରବ। ତ ସାଙ୍ଗମାନେ, ଚ୍ୟାନେଲ୍ ନୂଆ ଅଛ ବୋଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଭିଡ଼ିଓକେ ଲାଇକ୍ କରିଦେବ।